ହୋଲି ପୂର୍ବରୁ 5 ରାଶି ହେବେ ମାଲାମାଲ। ତୁଟିବ କୋର୍ଟ କେସ୍, ମିଳିବ ସୁଖ ସମୃଦ୍ଧି। ମାର୍ଚ୍ଚ 2ରୁ ଶୁକ୍ରଙ୍କ ବଡ଼ ଚଳନ, ଅଚାନକ ଧନପ୍ରାପ୍ତିର ଯୋଗ। ଜାଣନ୍ତୁ କଣ କହୁଛି ଆପଣଙ୍କ ଭାଗ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହୋଲି ଆସିବାକୁ ଏବେ ବି ସମୟ ବାକି ଅଛି, କିନ୍ତୁ କିଛି ଖାସ୍ ରାଶିଙ୍କ ପାଇଁ ହୋଲି ପୂର୍ବରୁ ହିଁ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଶୁକ୍ରଙ୍କ ରାଶି ପରିବର୍ତ୍ତନ ଯୋଗୁଁ 5ଟି ରାଶିଙ୍କ ଭାଗ୍ୟରେ ଲାଗିବ ଲଟେରୀ। ଦୀର୍ଘ ଦିନର କୋର୍ଟ କେସ୍ ତୁଟିବ ଏବଂ ଅଚାନକ ଧନପ୍ରାପ୍ତି ହେବ। ତେବେ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର ଏବଂ କେଉଁ ସେହି 5ଟି ଭାଗ୍ୟଶାଳୀ ରାଶି, ଆସନ୍ତୁ କରିବା ଏହାର ଏକ ତଦନ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ହେଉଛନ୍ତି ସୁଖ, ସମୃଦ୍ଧି ଓ ପ୍ରେମର ଦାତା। ମାର୍ଚ୍ଚ 2 ତାରିଖରେ ଶୁକ୍ର କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ମୀନ ହେଉଛି ଶୁକ୍ରଙ୍କର ଉଚ୍ଚ ରାଶି, ଯେଉଁଠାରେ ସେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାନ୍ତି। ଜ୍ୟୋତିଷ ହର୍ଷବର୍ଦ୍ଧନ ସାଣ୍ଡେଲିଙ୍କ ଅନୁସାରେ ଏହି ସମୟରେ ପ୍ରେମ, ସୌନ୍ଦର୍ଯ୍ୟ ଓ ବିଳାସ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ ଅପୂର୍ବ ସଫଳତା ମିଳିବ। ଏହି ରାଶି ପରିବର୍ତ୍ତନ ଫଳରେ ବୃଷ ରାଶିର ବ୍ୟକ୍ତିଙ୍କ ଆୟର ନୂଆ ଉତ୍ସ ଖୋଲିବ। ମିଥୁନ ରାଶିଙ୍କ ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ସହ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍କଟ ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ ଏବଂ ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହେବ। ସେହିପରି ତୁଳା ରାଶିର ବ୍ୟକ୍ତିମାନେ ପୁରୁଣା ଋଣରୁ ମୁକ୍ତି ପାଇବେ ଏବଂ ଚାକିରିରେ ଉନ୍ନତି କରିବେ। ଶେଷରେ ମକର ରାଶିଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ହୋଲି ପୂର୍ବରୁ ଧନ ଓ ପ୍ରତିଷ୍ଠା ଉଭୟ ପ୍ରାପ୍ତି ହେବାର ସଂକେତ ରହିଛି। ତେଣୁ ଏହି 5ଟି ରାଶି ପାଇଁ ଚଳିତ ବର୍ଷର ହୋଲି ବେଶ୍ ଖୁସି ନେଇ ଆସୁଛି। ଆପଣଙ୍କ ରାଶି କ'ଣ ଏବଂ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଗକୁ ଏମିତି ରାଶିଫଳ ଓ ଗ୍ରହ ଚଳନର ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।